କଥା ଆଉ ଶୁଣିବେନି ନା। ଏ ପିଲାମାନଙ୍କ କଥା ମୁଁ ଆଉ ବୁଝିପାରିବିନି। ଆଜି ବାବୁ ଆସନ୍ତୁ, ଯାହା ହବା କଥା ହବ। ଏମାନଙ୍କ କଥା ମୁଁ ଆଉ ବୁଝିପାରିବିନି। ଆଜି ବାବୁ ଆସନ୍ତୁ, ଯାହା ହବା କଥା ହବ।
କାହା ଉପରେ ଏମିତି ବିରକ୍ତ ହଉଛୁ?
ବାବୁ, ମୁଁ ଆଉ ଏ ପିଲାମାନଙ୍କୁ ସମ୍ଭାଳି ପାରିବିନି ବାବୁ।
ଆରେ, କଣ ହେଇଛି?
ଆପଣ ସେ ଦାୟିତ୍ୱ ନିଅନ୍ତୁ। ଏଇ ଦେଖୁନାହାନ୍ତି ବାବୁ।
ଆରେ ଡାକ ଡାକ।
କାଳିଆ, ସାଗର, ଏ ବାଦଲ, ଆରତି, ଆରେ ବାପା ଡାକୁଛନ୍ତି, ଭିତରକୁ ଆସ। ବାବୁ, ଏଇ ପିଲାମାନେ ଆସିଲେ।
ଆରେ,
ଏମିତି କଣ ଖାଲି କଥାରେ କହିଦେଲେ ହେଇଯିବ?
ଆରେ, ମୁଁ ବୁଝିପାରୁନି ହରିଆ। ଆରେ
ବାବୁ।
ହଁ।
ଏଇମାନଙ୍କର ଖୁସି ଦେଖି ଗାଁ ବାଲା ଛିଡ଼ା ହେଇଯିବ ବାବୁ।
ଆରେ ହରିଆ।
ହେଲେ ତମମାନଙ୍କର ଖୁସି ଦେଖି ମୁଁ ଆଜି ହସି ହସି କହିବି, ବୈକୁଣ୍ଠ ସମାନ ଆହା ଅଟେ ଏଇ ଘର, ପରସ୍ପର ଯଦି ସ୍ନେହ ଥାଏ ନିରନ୍ତର।
ନାହିଁ ପଟାନ୍ତର, ନାହିଁ ପଟାନ୍ତର। ବାପା ଯେ ମୋର ବଡ଼ ଠାକୁର, କାକା ଯେ ମୋର ସତେ ପୂଜନୀୟ।
ନକ୍ସାଟା କେଉଁଠି?
ଏଇ ସତ କଥାଟା କହିଦେ, ଶଳା ବଞ୍ଚିଯିବ।
ନା ନା ନା, ତମ ଭଳି ଦେଶ ଦ୍ରୋହୀକୁ କେବେ ବି କହିବି ନାହିଁ।
କହିବୁନି ହାରାମଜାଦା?
ଆଜ୍ଞା ସାରା। ଅବେ ହାରାମଜାଦା, ଅବେ ହାରାମଜାଦା, ସତ କଥାଟା କହିଦେ। ନା ନା ନା, ତମ ଭଳି ଦେଶ ଦ୍ରୋହୀକୁ କେବେ ବି କହିବି ନାହିଁ। ଏଇ ତ, ତାହେଲେ ତୁ ଶଳା ମରିବୁ।
ଆମ କଥାରେ ଭଲରେ ଭଲରେ ରାଜି ହେଇଯା।
ନା ନା, ମୁଁ କିଛି କହିପାରିବିନି।
ଆମ ସାର୍ ଆସିଲା ପରେ ତୋ ଶଳାର ଅବସ୍ଥା କଣ ହବ ଥରେ ଚିନ୍ତା କରିବା।
କିଏ କିଏ ତମ ସାର୍? ଜଗନ୍ନାଥ କହିଲା ଭଲା, ଯୀଶୁ କହିଲା ଭଲା, ଜଗନ୍ନାଥ କହିଲା मर गया साला। ମହାନ୍ତି, ବୁଝା ବୁଝା ସେ ଶଳା ଡ୍ରାଇଭରକୁ।
ଏ ବାପା ଶେଖର, ଅବୁଝା ହୁଅନି ବାପା, ମାନିଯା।
ନା ନା ନା, ତମ ଭଳି ସମାଜ କେବେ ବି କହିବି ନାହିଁ। ଭୋଗ, ପୂଜା ସରିବା ପରେ ମୋର ଭୋଗ ଦରକାର, ଭୋଗ।
ସେ ବ୍ୟବସ୍ଥା ହେଇଯାଇଛି ଆଜ୍ଞା।
ଆବେ ଡାକ।
ଶୀଘ୍ର ଆସିବେ। ଏଇ,
ଯାଉଛେ।
ଶଳା କେତେ ଠେଲେଇ ହଉଛି। ଶଳା କଣ ଭିକ ମାଗିଲା ଭଳିଆ ଚାଲୁଛୁ? ଏ ବେହିପୁଆ ଧର ଧର। ବେହିପୁଆ ଭୁଲ ତାଡ଼ି ପିଇଛି।
ମହାନ୍ତି,
ଆଜ୍ଞା।
ପଚାର ପଚାର ସେ ଶଳା ଡ୍ରାଇଭରକୁ।